ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଗତ 17 ତାରିଖଠାରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 21 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଏହି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଚାଲିଥିବା ବେଳେ ଶେଷ ଦିନରେ ଆସିକା ବ୍ଲକ୍ ସିଦ୍ଧନଇ ପଞ୍ଚାୟତରେ ନାମାଙ୍କନ ପତ୍ର ଦାଖଲ କଲେ ତନୁଲତା ବିଷୋୟୀ। ସେହିଭଳି ସମିତି ସଭ୍ୟ ପ୍ରାର୍ଥୀ ଭାବେ ପି ରାଜୀବ ପାତ୍ର ନାମାଙ୍କନ ଦାଖଲ କରିଛନ୍ତି। ତନୁଲତା ବିଷୋୟୀ ଆଗରୁ ରାଜନୈତିକ ପରିବାର ସହିତ ସଂଶ୍ଳିଷ୍ଟ। 1983 ମସିହାରୁ ଆରମ୍ଭ ହୋଇଥିଲା ସ୍ୱାମୀ ନନ୍ଦକୁମାର ବିଷୋୟୀଙ୍କ ରାଜନୈତିକ ଅଧ୍ୟାୟ। ଆସିକା ରାଜନୀତିରେ ଜଣେ ବାରି ହୋଇପଡ଼ୁଥିବା ଚେହେରା। ପୂର୍ବରୁ କାର୍ଡ ବ୍ୟାଙ୍କର ଡାଇରେକ୍ଟର ଓ ସେଣ୍ଟ୍ରାଲ ବ୍ୟାଙ୍କର ସଭାପତି ହେବା ସହ ଚାରି ଚାରି ଥର ଲୋକପ୍ରିୟ ସରପଞ୍ଚ ହେବା ପରେ ଏବେ ସେ ବର୍ତ୍ତମାନର ସରପଞ୍ଚ ରହି 5 ବର୍ଷରେ ବହୁ ଉନ୍ନୟନମୂଳକ କାର୍ଯ୍ୟ କରି ସେ ଏବେ ଚର୍ଚ୍ଚାରେ ଥିବାବେଳେ ଏବେ ପୁଣି ତାଙ୍କର ଧର୍ମପତ୍ନୀ ତନୁଲତା ବିଷୋୟୀ ସରପଞ୍ଚ ପ୍ରାର୍ଥିନୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି। ସେହିଭଳି ସମିତି ସଭ୍ୟ ପ୍ରାର୍ଥୀ ଭାବେ ପି ରାଜୀବ ପାତ୍ର ସହିତ 12 ଜଣ ୱାର୍ଡ ସଭ୍ୟ ଭାବେ ନାମାଙ୍କନ ଦାଖଲ କରିଛନ୍ତି। ଆସ୍କାରୁ ରତ୍ନାକର ସିଂହଙ୍କ ସହ ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।